ସର୍ବେଭ୍ୟୋ ନମୋ ନମଃ। ଅଦ୍ୟତनं କକ୍ଷା मध्ये ସର୍ବେଷାं କୃତେ ସ୍ୱାଗतं ବିହରାମି। ଆଜି ଆମେ ପଢ଼ିବା NCERT ସଂସ୍କୃତಂ ଦୀପକಂ ପୁସ୍ତକର ସପ୍ତମ ଶ୍ରେଣୀର ପ୍ରଥମ ପାଠକୁ, ଯାହାର ନାମ ହେଉଛି ବନ୍ଦେ ଭାରତମାତରମ୍। କ'ଣ ନା ବନ୍ଦେ ଭାରତମାତରମ୍। ସେଇ ଭାରତ ମାତାଙ୍କର ବିଷୟରେ ଆଜି ଆମେ ଜାଣିବା ପିଲେ। ତ ଏଠାରେ ଦେଇଛି, ଚିତ୍ରରେ ରହିଛି ପିଲେ, ମାତା ଅଛନ୍ତି ଏବଂ ଦୁଇଟି ଶିଶୁ ମଧ୍ୟ ଅଛନ୍ତି। ତ ତାଙ୍କ ମଧ୍ୟରେ ଚର୍ଚ୍ଚା ଚାଲୁଛି। କ'ଣ ଚର୍ଚ୍ଚା ଚାଲିଛି, ଚାଲ ଆମେ ଦେଖିବା। ନା ବାଳକଟି କହୁଛି, ଅମ୍ବ ବୟಂ ବିଭିନ୍ନେଷୁ କାର୍ଯ୍ୟକ୍ରମେଷୁ ଆକାଶବାଣ୍ୟାं ଶାଳାୟାं ଚ ବନ୍ଦେ ମାତରମ୍ ଇତି ଗୀतं ବହୁତ୍ର ଶୃଣୁମः, କିନ୍ତୁ ଅସ୍ୟ ଅର୍ଥः ନ ଜାନିମः। ମାତଃ ଅସ୍ୟ ଅର୍ଥः କଃ? ନା କହୁଛି ସେ, ଅମ୍ବ ବୟಂ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମେଷୁ, ହେ ମାତା, ଆମେ ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକରେ ନା କ'ଣ ଆକାଶବାଣ୍ୟା ମାଧ୍ୟମରେ, ଶାଳାୟାମ ଚ ବନ୍ଦେ ମାତରମ୍ ଇତି ଗୀତମ୍ ବହୁତ୍ର ଶୃଣୁମଃ, ନା ବହୁତ ଜାଗାରେ ଆମେ ବନ୍ଦେ ମାତରମ୍ ଗୀତଟିକୁ ଶୁଣିଛୁ, କିନ୍ତୁ ଅସ୍ୟ ଅର୍ଥ ନ ଜାଣିମଃ, ପରନ୍ତୁ ଏହାର ଅର୍ଥ କ'ଣ ଆମେ ଜାଣିନାହୁଁ। ମାତଃ ଅସ୍ୟ କହ ଅର୍ଥ? ହେ ମାତା, ଏହାର ଅର୍ଥ କ'ଣ? ତାପରେ ବାଳିକାଟି କହୁଛି, ଇଦಂ ଗୀତಂ କହ ଲିଖିତବାନ ଇତ୍ୟପି ମମ ଜିଜ୍ଞାସା ଅସ୍ତି। ଏହି ଗୀତଟିକୁ କିଏ ରଚନା କରିଛନ୍ତି, ତାକୁ ଜାଣିବାକୁ ମୋର ଇଚ୍ଛା ହେଉଛି ବୋଲି ଝିଅଟି କହୁଛି। ମାତା କହୁଛନ୍ତି, ବତ୍ସ୍ୟୌ ମହାନ ଦେଶଭକ୍ତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 82 18ତମେ ବର୍ଷେ ଆନନ୍ଦମଠ ଇତି ନାମକମ୍ ଉପନ୍ୟାସಂ ଲିଖିତବାନ। ନା ହେ ପୁତ୍ର ପୁତ୍ରୀ, ନା ବତ୍ସ୍ୟ ଅଛି ବୋଲେ ତ ଦୁଇ ଜଣଙ୍କୁ କୁହାଯାଉଛି, ଦୁଇ ଜଣ ଯେହେତୁ ଅଛନ୍ତି ସେଇଥିପାଇଁ ବତ୍ସ୍ୟ ହୋଇଛି। ସମ୍ବୋଧିତ କରିକିରି କହୁଛନ୍ତି ନା ଏହି ଗୀତକୁ, ଏହି ସଙ୍ଗୀତଟିକୁ ମହାନ ଦେଶଭକ୍ତ ବଙ୍କିମଚନ୍ଦ୍ର ସେହି ଚଟ୍ଟୋପାଧ୍ୟାୟ 1882ତମ ବର୍ଷରେ ଆନନ୍ଦ ମଠ ନାମକ ଇତି ଉପନ୍ୟାସ ରଚନା କରିଥିଲେ। ବନ୍ଦେ ମାତରମ୍ ଇତି ଗୀତମ୍ ତସ୍ମିନ୍ ଏବ ଉପନ୍ୟାସେ ବର୍ତ୍ତତେ। ଏବଂ ସେ ଲେଖିଥିବା ଆନନ୍ଦ ମଠ ଉପନ୍ୟାସରେ ଏହି ବନ୍ଦେ ମାତରମ୍ ଗୀତଟି ରହିଛି। ବନ୍ଦେ ମାତରମ୍ ଇତ୍ୟସ୍ୟ ଅର୍ଥଃ ଅସ୍ତି ୟତ୍ ଅହಂ ମାତୁଃ ବନ୍ଦନಂ କରୋମି ଇତି। ନା ଏହି ବନ୍ଦେ ମାତରମ୍ର ଅର୍ଥ ହେଉଛି ନା କ'ଣ, ଆମେ ସମସ୍ତେ କ'ଣ କରିବା ନା ମାତାଙ୍କର ଯେଉଁ ବନ୍ଦନା କରିଥାଉଁ, ତାହା ହିଁ ଏହି ବନ୍ଦେ ମାତରମ୍। ଝିଅଟି କହୁଛି, ମାତଃ ଇଦಂ ଗୀତಂ କସ୍ୟାಂ ଭାଷାୟାମ୍ ଅସ୍ତି? ହେ ମାତା, ଏହି ଗୀତଟି କେଉଁ ଭାଷାରେ ରହିଛି? ପୁତ୍ରୀ, ଏତଦ୍ ଗୀତಂ ସଂସ୍କୃତಂ ବାଂଲା ଚ ଇତି ଭାଷା ଦ୍ୱେ ବର୍ତ୍ତତେ। ନା ପୁତ୍ରୀ, ଏହି ଗୀତଟି ସଂସ୍କୃତ ଏବଂ ବାଂଲା ଭାଷାରେ ରହିଛି। ମାତଃ ଅସ୍ମିନ୍ ଗୀତେ ବର୍ଣ୍ୟଃ ବିଷୟଃ କଃ ଅସ୍ତି? ହେ ମାତା, ଏହି ଗୀତରେ କେଉଁ ବିଷୟରେ ବର୍ଣ୍ଣିତ ରହିଛି? ପୁତ୍ର, ଅସ୍ମିନ୍ ଗୀତେ ଭାରତ ମାତୁଃ ସ୍ୱରୂପସ୍ୟ ରମ୍ୟ ବର୍ଣ୍ଣନମ୍ ଅସ୍ତି। ମାତା କହୁଛନ୍ତି, ହେ ପୁତ୍ର, ଏହି ଗୀତରେ ନା ଭାରତ ମାତାର ଯେଉଁ ରମ୍ୟ ବର୍ଣ୍ଣନା ରହିଛି, ସେହି ବିଷୟରେ ବର୍ଣ୍ଣିତ ଅଛି। ଅମ୍ବ, ଏତସ୍ୟ ଗୀତସ୍ୟ କିಂ ବୈଶିଷ୍ଟ୍ୟମ୍? ହେ ମାତା, ଏହି ଗୀତର ବୈଶିଷ୍ଟ୍ୟ କ'ଣ? ବାଲौ, ସ୍ୱତନ୍ତ୍ରତାୟାः ଆନ୍ଦୋଳନେ ସର୍ବେ ଦେଶଭକ୍ତାः ଏତଦ୍ ଗୀतं ମନ୍ତ୍ରମ୍ ଇବ ଗାୟନ୍ତି ସ୍ମ। ଏ ବାଳକौ, ନା ଦୁଇ ଜଣଙ୍କୁ କହିକିରି ସମ୍ବୋଧିତ କରିକିରି କହୁଛନ୍, ସ୍ୱତନ୍ତ୍ରତାୟାः, ସ୍ୱତନ୍ତ୍ରତାରେ ଆନ୍ଦୋଳନ, ସ୍ୱତନ୍ତ୍ରତାର ଯେଉଁ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନରେ ତ ଦେଶଭକ୍ତମାନେ ଏହି ଗୀତକୁ ନିଜର ମନ୍ତ୍ର ବୋଲି ଗାନ କରୁଥିଲେ। ସମ୍ପ୍ରତି ଅପି ଇଦಂ ଗୀତಂ ଶ୍ରୁତ୍ୱା ଗୀତ୍ୱା ଚ ବୟಂ ସର୍ବେ ଭାରତୀୟାः ପ୍ରେରିତାः ଭବାମଃ। ସମ୍ପ୍ରତି, ବର୍ତ୍ତମାନ ମଧ୍ୟ ଏହି ଗୀତକୁ ଶୁଣିକରି ଗାଇକରି ସମସ୍ତେ ଭାରତୀୟ, ଯେତେ ସବୁ ଭାରତୀୟମାନେ ଅଛନ୍ତି, ପ୍ରେରିତ, ପ୍ରେରଣା ପାଇଥାଉଁ। କେଉଁଠାରୁ ନା ଏହି ଗୀତଠାରୁ। ମାତଃ ବନ୍ଦେ ମାତରମିତି ଗୀତସ୍ୟ ଅର୍ଥः ଇତିହାସः ଚ କିୟାନ୍ ମହାନ ଅସ୍ତି ଖଲୁ? ହେ ମାତା, ଏହି ବନ୍ଦେ ମାତରମ୍ ଗୀତର ଅର୍ଥ, ଇତିହାସ, ଏହାର ଇତିହାସ କ'ଣ ଅଛି? ଏହା କ'ଣ ମହାନ? ଅମ୍ବ, ଆବାମ ଅସ୍ମାକಂ ରାଷ୍ଟ୍ରଧ୍ୱଜସ୍ୟ ବିଷये ଅପି କିଞ୍ଚିତ୍ ଜ୍ଞାତୁମ୍ ଇଚ୍ଛାମଃ। ଆମେ ଦୁହେଁ ଏହି ରାଷ୍ଟ୍ରଧ୍ୱଜର ବିଷୟରେ ମଧ୍ୟ ଜାଣିବାକୁ ଇଚ୍ଛା କରୁଛୁ। ସାଧୁ, ଅଧୁନା ବୟಂ ଭାରତ ମାତୁଃ ତ୍ରିବର୍ଣ୍ଣ ଧ୍ୱଜସ୍ୟ ଚ ବିଷये ଜାନିମଃ। ସାଧୁ, ଠିକ୍ ଅଛି ନା, ଠିକ୍ ଅଛି ନା କ'ଣ, ବର୍ତ୍ତମାନ ଆମେ ସେଇ ତ୍ରିବର୍ଣ୍ଣ ଥିବା ଧ୍ୱଜର ବିଷୟରେ ଆଜି ଆମେ ଜାଣିବା।
ଏଷା ଅସ୍ମାକಂ ବତ୍ସଲା ଭାରତ ମାତା। ନା ଏଷା, ଏହି ଭାରତ ମାତା ଆମର ବତ୍ସଲା ଅଟେ। ଓହୋ ଅସ୍ମାକಂ ଭାରତ ମାତୁଃ ମାହାତ୍ମ୍ୟ। ଓହୋ, ଏହାର ମାହାତ୍ମ୍ୟ ବର୍ଣ୍ଣନା କରିହେବ ନାହିଁ। ସାକ୍ଷାତ ପର୍ବତରାଜ ହିମାଳୟ ମୁକୁଟ ରୂପେଣ ଅସ୍ୟାଃ ମସ୍ତକେ ଶୋଭତେ। ନା ସାକ୍ଷାତ ବୋଲେ କିଏ? ପର୍ବତରାଜ। ପର୍ବତ ରାଜା କିଏ? ହିମାଳୟ। ହିମାଳୟ ଏହି ମାତାଙ୍କର, ନା ଏହି ଭାରତ ମାତାଙ୍କର ମୁକୁଟ ରୂପରେ ଶୋଭା ବର୍ଦ୍ଧନ କରୁଛି। ଅସ୍ୟାଃ ଚରଣୌ ପ୍ରକ୍ଷାଳୟତି ସ୍ୱୟଂ ରତ୍ନାକରଃ ସମୁଦ୍ରଃ। ନା ଏହି ଭାରତ ମାତାର ଚରଣକୁ କିଏ ଧୋଇ ଦେଇଥାଏ? ନା ରତ୍ନାକରଃ ସମୁଦ୍ର। ଭାରତ ଭୂମୌ ମହେନ୍ଦ୍ରଃ ମଳୟଃ ସହ୍ୟଃ ରୈବତକଃ ବିନ୍ଧ୍ୟଃ ଅରାବଲିଃ ଇତ୍ୟାଦୟଃ ଶ୍ରେଷ୍ଠାଃ ପର୍ବତାଃ ବିରାଜନ୍ତେ। ନା ଭାରତ ମାତାର ଏହି ଭୂମିରେ କେଉଁ କେଉଁ ପର୍ବତ ରହିଛନ୍ତି ବୋଲେ ନା ମହେନ୍ଦ୍ର ପର୍ବତ, ମଳୟ ପର୍ବତ, ସହ୍ୟ ପର୍ବତ, ରୈବତକ ପର୍ବତ, ବିନ୍ଧ୍ୟ, ଅରାବଲି, ଏହି ସବୁ ଗୁଡ଼ାକ ପିଲେ ଶ୍ରେଷ୍ଠ ପର୍ବତମାନେ ରହିଛନ୍ତି ଭାରତ ଭୂମିରେ। ଅତ୍ରୈବ ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁଃ ବ୍ରହ୍ମପୁତ୍ରଃ ଗଣ୍ଡକୀ ମହାନଦୀ ନର୍ମଦା ଗୋଦାବରୀ କୃଷ୍ଣା କାବେରୀ ଇତ୍ୟାଦୟଃ ପବିତ୍ରାଃ ନଦ୍ୟଃ ପ୍ରବହନ୍ତି। ନା ଏହି ଭାରତ ଭୂମିରେ ପିଲେ ପର୍ବତ ସଙ୍ଗେ ସଙ୍ଗେ ନା ମାତା ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ବ୍ରହ୍ମପୁତ୍ରୀ, ଗଣ୍ଡକୀ, ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ ଏହି ସବୁ କ'ଣ ପବିତ୍ର ନଦୀମାନେ ମଧ୍ୟ ପ୍ରବାହିତ ହେଉଛନ୍ତି। ନଦ୍ୟଃ ଅପି ଅସ୍ମାକಂ ମାତରଃ ଇବ। ଏହି ନଦୀମାନେ ମଧ୍ୟ ଆମର ମାତା ଅଟନ୍ତି। ଅଯୋଧ୍ୟା ମଥୁରା ହରିଦ୍ୱାରಂ କାଶୀ କାଞ୍ଚି ଅବନ୍ତିକା ବୈଶାଳୀ ଦ୍ୱାରିକା ପୁରୀ ଗୟା ପ୍ରୟାଗଃ ପାଟଲିପୁତ୍ରಂ ବିଜୟନଗରಂ ଇନ୍ଦ୍ରପ୍ରସ୍ଥಂ ସୋମନାଥଃ ଅମୃତସରଃ ଇତ୍ୟାଦୀନି ମଙ୍ଗଳାନି ତୀର୍ଥକ୍ଷେତ୍ରାଣି ନଗରାଣି ଚ ଭାରତଭୂମୌ ଏବ ସୁଶୋଭନ୍ତେ। ନା ପିଲେ, ଏଇ ଯେଉଁ ସବୁ ନାଁ ଦେଇଛି ମଥୁରା, ଅଯୋଧ୍ୟା, ହରିଦ୍ୱାରମ, କାଶୀ, ଏସବୁ ଗୋଟେ ଗୋଟେ ତୀର୍ଥକ୍ଷେତ୍ର। ଏହି ତୀର୍ଥକ୍ଷେତ୍ର ଗୁଡ଼ିକ ଆମର ଏହି ଭାରତ ଦେଶରେ ହିଁ ବିରାଜମାନ ହୋଇଛନ୍ତି। ଏତେଷାं ତୀର୍ଥକ୍ଷେତ୍ରାଣାं ଧୂଳିं ଲଲାଟେ ସ୍ଥାପୟିତୁं ବିବିଧେଭ୍ୟଃ ପ୍ରଦେଶେଭ୍ୟଃ ଅସଂଖ୍ୟାः ଜନାः ଆଗଚ୍ଛନ୍ତି। ନା ଏହି ତୀର୍ଥକ୍ଷେତ୍ରର ପିଲେ ଧୂଳି ଟିକିଏ ନିଜର ଲଲାଟରେ, ନିଜର ମସ୍ତକରେ କ'ଣ ଧାରଣ କରିବା ପାଇଁ ବିଦେଶରୁ, ପ୍ରଦେଶରୁ, ବିଭିନ୍ନ ଜାଗାରୁ ପିଲେ ଅସଂଖ୍ୟ ହଜାର ହଜାର ଲୋକମାନେ ଆସିଥାନ୍ତି। ନା କେଉଁଠିକି ଆସିଥାନ୍ତି? ଏହି ଭାରତ ଭୂମିକୁ ଆସିଥାନ୍ତି। ଭାରତ ମାତୁଃ ହସ୍ତେ ବିଲସତି ତ୍ରିବର୍ଣ୍ଣୟୁତଃ ରାଷ୍ଟ୍ରଧ୍ୱଜଃ। ନା ଭାରତ ମାତାର ହାତରେ କ'ଣ ବିଲସତି? ନା ତ୍ରିବର୍ଣ୍ଣଯୁକ୍ତ ରାଷ୍ଟ୍ରଧ୍ୱଜ ବିଲସତି। ଓହୋ ଅସ୍ୟ ଶୋଭା, ଅସ୍ମିନ୍ ରାଷ୍ଟ୍ରଧ୍ୱଜେ କେଶରଃ ଶ୍ୱେତଃ ହରିତଃ ଚ ବର୍ଣ୍ଣାଃ ବିରାଜନ୍ତେ। ନା ଏହି ରାଷ୍ଟ୍ରଧ୍ୱଜରେ ପିଲେ ତିନୋଟି ରଙ୍ଗ ରହିଛି। ସେଇ ରଙ୍ଗ ହେଉଛି କେଶର ବର୍ଣ୍ଣ, ଶ୍ୱେତବର୍ଣ୍ଣ, ହରିତବର୍ଣ୍ଣ। ଧ୍ୱଜସ୍ୟ ମଧ୍ୟେ ସୁନ୍ଦରಂ ନୀଲବର୍ଣ୍ଣಂ ଚକ୍ରମପି ଶୋଭତେ। ନା ପିଲେ, ଏହି ଧ୍ୱଜର ମଝିରେ ସୁନ୍ଦର ନୀଳବର୍ଣ୍ଣର ଗୋଟିଏ ଚକ୍ର ମଧ୍ୟ ଶୋଭା ପାଉଛି। ଧ୍ୱଜେ ବିରାଜମାନାଃ ବର୍ଣ୍ଣାଃ ଚକ୍ରಂ ଚ ବିଶିଷ୍ଟಂ ସନ୍ଦେଶಂ ପ୍ରୟଚ୍ଛନ୍ତି। ନା କ'ଣ ପିଲେ, ଧ୍ୱଜରେ ଯେଉଁ ବିରାଜମାନ ରହିଛି ଚକ୍ରଟି, ସେଇ ଚକ୍ରଟି ବିଶିଷ୍ଟ ସନ୍ଦେଶ ଦେଇଥାଏ ପିଲେ। ନା ସେଇ ସନ୍ଦେଶ କ'ଣ? ତ୍ରିବର୍ଣ୍ଣ ଧ୍ୱଜସ୍ୟ ଊର୍ଦ୍ଧ୍ୱଭାଗେ ବିରାଜତେ କେଶରବର୍ଣ୍ଣଃ। ନା ତ୍ରିବର୍ଣ୍ଣ ଯେଉଁ ତିନୋଟି ବର୍ଣ୍ଣ ରହିଛି, ତାର ଉର୍ଦ୍ଧ୍ୱଭାଗରେ କେଶର ବର୍ଣ୍ଣ ରହିଛି। ଏଷଃ ବର୍ଣ୍ଣଃ ତ୍ୟାଗ ପରମ୍ପରାୟାଃ ଶୌର୍ଯ୍ୟ ପରମ୍ପରାୟାଃ ଚ ସୂଚକଃ ଅସ୍ତି। ନା ଏହି ବର୍ଣ୍ଣଟି ପିଲେ ତ୍ୟାଗକୁ ସୂଚନା ଦେଇଥାଏ ଏବଂ ଶୌର୍ଯ୍ୟ ପରମ୍ପରାକୁ ସୂଚନା ଦେଇଥାଏ। ଇଏ ଭାରତ ମାତୁଃ ଆଜୀବନಂ ସେବାಂ କୃତବନ୍ତ। ନା ଏହି ବର୍ଣ୍ଣଟିର ଅନ୍ୟ ଏକ ମହତ୍ତ୍ୱ ପିଲେ କ'ଣ? ନା ଆଜୀବନ ଭାରତ ମାତାଙ୍କର ସେବା କରିବା। ଦେଶସ୍ୟ ସ୍ୱତନ୍ତ୍ରତା ପ୍ରାପ୍ତୁಂ ସହର୍ଷಂ ସ୍ୱପ୍ରାଣାମ୍ ଅର୍ପିତବନ୍ତଃ। ଏବଂ ଦେଶର ସେବା କରିବାର ଏବଂ ଦେଶର ଯେଉଁ ସ୍ୱତନ୍ତ୍ରତା ପାଇବା ପାଇଁ ହସି ହସି ପିଲେ ନିଜର ପ୍ରାଣକୁ କ'ଣ ବଳିଦାନ ଦେଇଛନ୍ତି, ତାହା ମଧ୍ୟ ଏହା ସୂଚନା ଦେଇଥାଏ। କେଉଁ ବର୍ଣ୍ଣ? ନା ଏହି ଉର୍ଦ୍ଧ୍ୱରେ ବିରାଜମାନ ଥିବା କ'ଣ କେଶର ବର୍ଣ୍ଣ। ତେଷାಂ ବୀରାଣାಂ ବଳିଦାନಂ ସୂଚୟତି ଏଷଃ ବର୍ଣ୍ଣଃ। ସେହି ମହାପୁରୁଷମାନଙ୍କର ବଳିଦାନକୁ ଏହି କ'ଣ ବର୍ଣ୍ଣଟି ସୂଚନା ଦେଇଥାଏ। ଜୟତୁ ସୈନିକଃ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜସ୍ଥିତଃ ଅୟಂ କେଶର ବର୍ଣ୍ଣଃ। ଏବଂ ଜୟତୁ ସୈନିକଃ କହିବାକୁ ଇଏ ଆମକୁ ପ୍ରେରଣା ପ୍ରଦାନ କରିଥାଏ।
କୃଷକ ବାନ୍ଧବାଃ ଅସ୍ମାକं ଭାରତଭୂମିं ସର୍ବଦା ସ୍ୱସ୍ୱେଦବିନ୍ଦୁଭିः ସିଞ୍ଚନ୍ତି। ନା କୃଷକ ବାନ୍ଧବାଃ, କୃଷକ ବନ୍ଧୁମାନେ ମଧ୍ୟ, ଅସ୍ମାକಂ ଆମର, ଭାରତ ଭୂମିକୁ, ସର୍ବଦା କ'ଣ, ସ୍ୱସ୍ୱେଦ ବିନ୍ଦୁଭିः ନିଜର ପରିଶ୍ରମ ଦ୍ୱାରା, ପରିଶ୍ରମ, ସ୍ୱେଦ ବୋଇଲେ ଝାଲ ବିଲେ, ପରିଶ୍ରମ ଦ୍ୱାରା କ'ଣ କରିଥାନ୍ତି? ଛିଞ୍ଚିଥାନ୍ତି। ନିଜର ଝାଲ ପରିଶ୍ରମ, ନିଜର ଝାଲ କରିରୁ କ'ଣ କରିଥାନ୍ତି ନା ଛିଞ୍ଚିଥାନ୍ତି। ଏତେଷାं ପରିଶ୍ରମେଣ ଏବ ଭାରତ ଭୂମିः ହରିତବର୍ଣ୍ଣମୟୀ। ଏତେଷାं ପରିଶ୍ରମେଣ ଏବ ଭାରତଭୂମିः ହରିତବର୍ଣ୍ଣମୟୀ ସମୃଦ୍ଧା ଶସ୍ୟ ଶ୍ୟାମଳା ଚ ସଞ୍ଜାତା। ନା ଏହି କୃଷକମାନଙ୍କର ପରିଶ୍ରମ ଦ୍ୱାରା ଭାରତ ଭୂମି ବିଲେ ହରିତବର୍ଣ୍ଣରେ ସମୃଦ୍ଧି ଶସ୍ୟ ଶ୍ୟାମଳରେ ରହିଛି। ଭାରତ ମାତୁଃ ସମୃଦ୍ଧେଃ ଏଷା ଆଭା ହରିତବର୍ଣ୍ଣ ରୂପେଣ ଅସ୍ମାକं ରାଷ୍ଟ୍ରଧ୍ୱଜେ ବିରାଜତେ। ନା ଭାରତ ମାତୁଃ ସମୃଦ୍ଧେଃ, ଭାରତ ମାତାର ସେ ସମୃଦ୍ଧି ଆଭା ହରିତବର୍ଣ୍ଣ ରୂପରେ ଅସ୍ମାକं ରାଷ୍ଟ୍ରଧ୍ୱଜରେ ରହିଛି। ଜୟତୁ କୃଷକଃ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜସ୍ଥିତଃ ଏଷଃ ହରିତବର୍ଣ୍ଣଃ। ଏବଂ ଏହି ହରିତବର୍ଣ୍ଣ ବିଲେ ଆମକୁ ପ୍ରେରଣା ଦେଇଥାଏ କ'ଣ କହିବାକୁ ନା ଜୟତୁ କୃଷକଃ ଇତି କହିବାକୁ। ମଧ୍ୟେ ସ୍ଥିତଃ ଶ୍ୱେତବର୍ଣ୍ଣଃ ଶାନ୍ତେଃ ସତ୍ୟସ୍ୟ ଚ ଦ୍ୟୋତକଃ ଅସ୍ତି। ନା ମଝିରେ ରହିଥିବା, ବିରାଜମାନ ହୋଇଥିବା ଶ୍ୱେତବର୍ଣ୍ଣ ସେ କ'ଣ ବୋଲେ ଶାନ୍ତିର ବାର୍ତ୍ତା ପ୍ରଦାନ କରିଥାଏ। ଅଣୁଶାସ୍ତ୍ରେ, ସଙ୍ଗଣକଶାସ୍ତ୍ରେ, ଚିକିତ୍ସାଶାସ୍ତ୍ରେ, ଅନ୍ତରୀକ୍ଷଶାସ୍ତ୍ରେ, ଆୟୁଧଶାସ୍ତ୍ରେ ଇତ୍ୟାଦିଷୁ ବିଜ୍ଞାନସ୍ୟ ବିଭିନ୍ନେଷୁ କ୍ଷେତ୍ରେଷୁ ଭାରତୈः ବୈଜ୍ଞାନିକୈः ମହତ୍ ୟଶଃ ପ୍ରାପ୍ତମ୍ ଅସ୍ତି। ନା ଏହି ବିଭିନ୍ନ ଶାସ୍ତ୍ରମାନଙ୍କରେ ପିଲେ ଭାରତୀୟର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେହି ବୈଜ୍ଞାନିକମାନଙ୍କର ୟଶ ପିଲେ ରହିଅଛି। ବୈଜ୍ଞାନିକାନାं ତତ୍ ଧବଲಂ ୟଶଃ ଧବଲ ବର୍ଣ୍ଣରୂପେଣ ରାଷ୍ଟ୍ରଧ୍ୱଜସ୍ୟ ମଧ୍ୟେ ବିଲସତି। ନା ବୈଜ୍ଞାନିକମାନଙ୍କର ସେହି ଧବଳ ଯଶ ସେହି ଧବଳ ବର୍ଣ୍ଣ ରୂପରେ ରାଷ୍ଟ୍ରଧ୍ୱଜର ମଧ୍ୟରେ ବିଲେ ରହିଅଛି। ଭାରତୀୟ ବିଜ୍ଞାନಂ ଶାନ୍ତି ପ୍ରଗତିಂ ସୁରକ୍ଷାಂ ଚ ପରିପୋଷୟତି। ନା ଭାରତୀୟ ବିଜ୍ଞାନ ବିଲେ ଏହି ଭାରତର ଶାନ୍ତିକୁ, ପ୍ରଗତିକୁ ସୁରକ୍ଷା ପ୍ରଦାନ କରିଥାଏ। ଜୟତୁ ବୈଜ୍ଞାନିକ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜ ମଧ୍ୟସ୍ଥଃ ଅୟಂ ଧବଳବର୍ଣ୍ଣଃ। ନା ଇଏ କ'ଣ ପ୍ରେରଣା ଦେଇଥାଏ? ଜୟତୁ ବୈଜ୍ଞାନିକ କହିବା ପାଇଁ ଏହି ଧବଳ ବର୍ଣ୍ଣଟି ଆମକୁ ପ୍ରେରଣା ଦେଇଥାଏ। ଧ୍ୱଜେ ବିରାଜମାନସ୍ୟ ଘନ ନୀଲବର୍ଣ୍ଣସ୍ୟ ଚକ୍ରସ୍ୟ ନାମ ଧର୍ମଚକ୍ରମିତି। ନା ଧ୍ୱଜରେ ବିରାଜମାନ ହୋଇଥିବା ଘନ ନୀଳବର୍ଣ୍ଣ ବିଲେ କେମିତି ବର୍ଣ୍ଣ ନା ଘନ ନୀଳବର୍ଣ୍ଣ ଚକ୍ର ନାମକ ତାର ନାମ ହେଉଛି ଧର୍ମଚକ୍ର। ଯେଉଁ ଚକ୍ରଟି ରହିଛି ତାର ନାମ ହେଉଛି ଧର୍ମଚକ୍ର। ଘନ ବୋଲେ ଟିକେ ଗାଢ଼ିଆ ଗାଢ଼ିଆ ନୀଳବର୍ଣ୍ଣ ବିଲେ। ଅସ୍ମିନ୍ ଚକ୍ରେ 24 ଅରାः ସନ୍ତି। ଏହି ଚକ୍ରରେ 24ଟି ଅରା ରହିଅଛି। ଏତତ୍ ଚକ୍ରಂ ଚଳନୀୟಂ କର୍ତ୍ତବ୍ୟ ପଥେ ବୈ ନ ବିରମ ସତତಂ ଚଲ ଇତି ଭାବಂ ବୋଧୟତି। ନା ଏହି ଚକ୍ରଟି କ'ଣ କହିଥାଏ ନା ଚଳନୀୟମ କର୍ତ୍ତବ୍ୟ ପଥେ, ନିଜର କର୍ତ୍ତବ୍ୟ ପଥରେ ଚାଲିବାକୁ କହିଥାଏ। ବିରାମ ନ ବିରମ, ନା ନିଜର କର୍ତ୍ତବ୍ୟରେ ବିରାମ କରିବା ନାହିଁ। ସତତମ ଚଲ ନ ବିରାମ, ବିନା ବିଶ୍ରାମରେ ସଦା ସର୍ବଦା କ'ଣ କରିବା ନା ପରିଶ୍ରମ କରି ନିଜର କର୍ତ୍ତବ୍ୟକୁ ପାଳନ କରିବା, ଏହା ସୂଚନା ଦେଇଥାଏ ଏହି ଧର୍ମଚକ୍ରଟି। ସୂର୍ଯ୍ୟ ବିରାମಂ ବିନାମ ନିତ୍ୟಂ ସଞ୍ଚରତି। ଯେପରି ଭାବରେ ସୂର୍ଯ୍ୟ ବିନା ବିରାମରେ ନିତ୍ୟ ସବୁଦିନ ସେ କ'ଣ ଆଲୋକ ପ୍ରଦାନ କରିଥାନ୍ତି। ନଦୀ କଷ୍ଟାନି ସହମାନା ଅପି ମଧ୍ୟେୟಂ ପ୍ରତି ନିତ୍ୟಂ ପ୍ରବହତି। ନା ନଦୀମାନେ ମଧ୍ୟ ଅନେକ କଷ୍ଟ ସହିକରି ସେମାନେ ମଧ୍ୟ ସବୁଦିନ କ'ଣ କରିଥାନ୍ତି? ପ୍ରତ୍ୟେକ ଦିନ ପିଲେ ନା ପ୍ରବାହମାନ ହୋଇଥାନ୍ତି। ଇଦಂ ଚକ୍ରಂ ଜୀବନେ ଶ୍ରାନ୍ତ ହେ ଆଲସ୍ୟସ୍ୟ ପ୍ରମାଦସ୍ୟ ଚ ସ୍ଥାନಂ ନ ଭବତୁ। ନା ଇଦಂ ଚକ୍ରମ, ଏହି ଚକ୍ରର ଜୀବନରେ କେବେ ମଧ୍ୟ ଶ୍ରାନ୍ତ, ଆଲସ୍ୟ, ପ୍ରମାଦର ସ୍ଥାନ ବିଲେ ରହିନଥାଏ। ଇତି ସନ୍ଦେଶಂ ପ୍ରୟଚ୍ଛତି, ଏହି ସନ୍ଦେଶ ପ୍ରଦାନ କରିଥାଏ। ନିଜର ଜୀବନରେ ଆଲସ୍ୟ ନ ରଖିବା, ପ୍ରମାଦ ନ ରଖିବା, ଶ୍ରାନ୍ତ ନ ରଖିବା, ଏହିସବୁକୁ କିଏ ସନ୍ଦେଶ ଦେଇଥାଏ ନା ଏହି ଧର୍ମଚକ୍ରଟି ସନ୍ଦେଶ ଦେଇଥାଏ। ବୟಂ ସର୍ବେ ଅପି ଧନ୍ୟାଃ ୟଦ୍ ଅସ୍ୟାಂ ପବିତ୍ର ଭୂମ୍ୟାं ଜନ୍ମ ପ୍ରାପ୍ତବନ୍ତଃ। ଆମେ ସମସ୍ତେ ଧନ୍ୟ, କାହିଁକି ନା ଏହି ପବିତ୍ର ଭାରତ ଭୂମିରେ ଆମେମାନେ ଜନ୍ମଗ୍ରହଣ କରିଛୁ। ବୟಂ ପବିତ୍ରାୟାଃ ଭାରତ ମାତୁଃ ନିତ୍ୟಂ ବନ୍ଦନಂ କୁର୍ମଃ, ଅସ୍ୟାଃ ଗୌରବବର୍ଦ୍ଧନାର୍ଥಂ ଚ ପ୍ରୟତ୍ନಂ କୁର୍ମଃ। ବୟಂ ସମସ୍ତେ ପବିତ୍ର ଏହି ଭାରତ ଭୂମି, ଏହି ଭାରତ ମାତାଙ୍କର ଚରଣରେ ଜନ୍ମଗ୍ରହଣ କରିଥିବାରୁ ନିତ୍ୟ ଏହି ପ୍ରତ୍ୟେକ ଦିନ ଏହି ଭାରତ ମାତାଙ୍କର ବନ୍ଦନା କରିବା। ଅସ୍ୟା ଗୌରବ ବର୍ଦ୍ଧନାର୍ଥ ଚ ପ୍ରୟତ୍ନ କୁର୍ମଃ, ଏବଂ ଏହି ଭାରତ ମାତାର ଗୌରବ ବର୍ଦ୍ଧନ ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବା, ଚେଷ୍ଟିତ ହେବା, ଆଗଚ୍ଛନ୍ତୁ ମିଳିତ୍ୱା ସର୍ବେ ଗାୟାମଃ। ସମସ୍ତେ ଆସନ୍ତୁ, ମିଲିକରି ଏକା ସଙ୍ଗରେ ଗାଇବା ଏହି ଗୀତଟିକୁ। ବୟଂ ବାଳକାଃ ଭାରତ ଭକ୍ତାଃ, ବୟଂ ବାଳିକା ଭାରତ ଭକ୍ତାଃ, ବୟଂ ହି ସର୍ବେ ଭାରତ ଭକ୍ତାଃ ପୃଥିବୀं ସ୍ୱର୍ଗं ୟେତୁं ଶକ୍ତାଃ। ସର୍ବେଭ୍ୟୋ ନମୋ ନମଃ।